ବର୍ତ୍ତମାନ ତରକାରୀ ଭାତ ବସା ଚାଲିଛି, ଆଉ ତରକାରୀ ବି ଫୁଟିଗଲାଣି। ଆମର ଆଳୁ, ଟମାଟୋ, ପୋଇ ଟିକେ ସାଦା ଉପରେ। ଆଜି ମଙ୍ଗଳବାର, ଆମର ଆଇଁଷ ଖାଇବେନି, ସେ ଲାଗି ଆମର ସାଦା ଉପରେ ରୋଷେଇ ଚାଲିଛି। ଆଉ ଦେଖୁଥିବେ, ଆମ ରୋଷେଇ ଏବେ ଜୋରଦାର ଚାଲିଛି। ଜଲ୍ଦି ଟିକେ, ଜଲ୍ଦି ଟିକେ କର, ଜଲ୍ଦି କର, କାମ ଟାଇମ୍ ବି ହେଇଗଲାଣି। ଆଉ ଆମ ଗେଲୁ ବି ଏପଟେ ସେ ତାର ବ୍ୟସ୍ତ ବ୍ୟସ୍ତ କରୁଛନ୍ତି ଆମକୁ। ଆଉ ଯିବା। ଏଇ ଖା, ମେଡ଼ିସିନ ଖା। ଆଡ଼େ କୁହୁଡ଼ି ବି ଛାଡ଼ୁନି, କିଛି ନାହିଁ। ଦେଖିବାକୁ କିନ୍ତୁ କୁହୁଡ଼ି ଆଜି। ଦେଖନ୍ତୁ କେମିତି କୁହୁଡ଼ି ପୁରା। ଆଉ ବର୍ଷା ହେଇଥିଲା, ପରଦିନ ବର୍ଷା ହେଇଥିଲା, କିନ୍ତୁ ବିଲ ଆଡ଼େ ପୁରା ସବୁଆଡ଼େ ପାଣି, ପୁରା ପାଣି ଟୁ ପାଣି। ଆଉ ବାପା ଏପଟେ କ୍ଷୀର ଦେଉଛନ୍ତି, ଦେଖିପାରୁଥିବେ। ଟାଇମ୍ ବି ହେଇଗଲାଣି, କାମ ଟାଇମ୍। ଯିବା ଏବେ, ଯିବା ବାହାରିବା କାମ ଆଡ଼କୁ, ଆଉ ଲେଟ୍ କରିବାନି। ଏ ଖାଇଲା, ମେଡ଼ିସିନ ଖାଇଲା? ହାଁ, ଖାଉନି? ଖୁଆ, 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 ଖୁଆ। ଭାତ ହେଇଗଲା ନା? ହେଁ, ଆଉ ଦେ ଦେ, ଜଲ୍ଦି ଜଲ୍ଦି ସଜା। ଆଉ ତରକାରୀ ବି ଜଲ୍ଦି ଉଠା, ହେଇଗଲାଣି ତରକାରୀ ବୋଧେ। ଆଉ ବେଶୀ ଫୁଟାନି, ଉଠା ଉଠା ଉଠା, ଚାଲ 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 ଚାଲ। ଟାଇମ୍ ବି ହେଇଗଲାଣି। ଟିଫିନରେ ସଜା ଭାତ। ଆଉ ଇଆଡ଼େ ଆମ ସିଙ୍ଗମ କାଲି ଆଇଛନ୍ତି। ସେ ଗଡ଼ ପାରାଦ୍ୱୀପରେ ସେ କାମ କରେ। ବର୍ତ୍ତମାନ ସେ ଆସିଛନ୍ତି ଏବେ। ବର୍ତ୍ତମାନ କ'ଣ ଗାଧୁଆ ପାଧୁଆ କରିକି ପୁରା ରେଡ଼ି ରାଡ଼ି ହେଇଯାଇଛନ୍ତି। କୁଆଡ଼େ ଯିବେ ବୋଧେ, କାମ ଆଡ଼କୁ ଯିବେ ବୋଧେ। କୋଉଠି ଯିବ? ଇଫକୋକୁ ଯିବ? ହଁ, ଇଫକୋରେ ସେମାନେ ସର୍ଭିସ୍ କରୁଛନ୍ତି, ସେ ଇଫକୋକୁ ଯିବେ। ଆଉ କାଲି ପଳେଇ ଆସିଛନ୍ତି। ଖରା ଯେଉଁ ପ୍ରକାର ଖରା ହେଉଛି, ମାନେ କେଉଁଠି ବି ରହି ହେଉନି, ବୁଝିପାରିଲେ? ଆଉ ସେ ଲାଗି ଘରୁ ଯିବା ଆସିବା କରିବେ। ଆଉ ଆମେ ବି ସେମିତି 11ଟା ବେଳେ କାମ ବନ୍ଦ କରୁଛୁ। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଥିବେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ସମସ୍ତେ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ welcome ଜଣାଉଛି। ଆଉ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ବର୍ତ୍ତମାନ ଆମେ ବାହାରୁଛୁ କାମକୁ। ଆଉ ଦେଖିପାରୁଥିବେ, ଆମର ରୋଷେଇବାସ ଚାଲିଛି। ଆଉ ରୋଷେଇବାସ ହେଇଗଲା ପରେ ଆମେ ଯିବା କାମକୁ। ବର୍ତ୍ତମାନ ଏବେ 6ଟା 13 ହେଇଗଲାଣି। ଆଉ ଫ୍ରେଣ୍ଡସ୍, କାମ ସାଇଡ଼୍ରେ କାମ ବି କରିହେଉନି, ପ୍ରବଳ ଖରା ହେଉଛି। ଆପଣମାନେ ଦେଖୁଥିବେ, ଖରା ଗୁଡ଼ୁଗୁଡ଼ି ବହୁତ ଜୋର ହେଉଛି। କାମ ସେଇ ଲାଗି ଆମର 11ଟା ବେଳେ ଛୁଟି ହେଇଯାଉଛି। ଆଉ ଖାଇ ପିଇକି ରେଷ୍ଟ ନେଇକି ଫେର 3ଟା ବେଳେ କାମ ଲାଗୁଛୁ। 6ଟାରେ ବର୍ତ୍ତମାନ ଛୁଟି ହେଉଛୁ। ସେ ଲାଗି ଆମେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆଉ ସକାଳୁ ଯାଇକି ସେଠି 8ଟା ସୁଦ୍ଧା ସେଠି ପହଞ୍ଚିବାକୁ ପଡ଼ିବ। ଆଉ ଖରା ଯେଉଁ ଗୁଡ଼ୁଗୁଡ଼ି, ମାନେ କହିଲେ ନ ସରେ, ବହୁତ ଖରା ହେଉଛି। ଆଉ କାମ ବି କିଛି କରିହେଉନି, ମାନେ ଜୀବନ ଚାଲିଯାଉଛି ଆଜ୍ଞା, ଏମିତିଆ ଲାଗୁଛି ଖରା, ମାନେ ବାଧ୍ୟରେ ଖାଲି ଯିବାକୁ ପଡ଼ିବ। ମାନେ ଚୁଡ଼ା ବସି ଖାଉଛି। ଆଉ ଖାଲି ପେଟରେ ମାନେ ଯିବାଟା ଭଲ ବି ନୁହଁ ଏତେ ବାଟ। ସେଇ ଲାଗି ବ୍ରସ୍ ଫ୍ରସ୍ କରିକି ଏବେ ଚୁଡ଼ା ବର୍ତ୍ତମାନ ଖାଇବି, ଖାଉଛି। ଆଉ ବେଶୀ ଖାଇବାନି, ଅଳ୍ପ ଦିଟା ଖାଇବା, ନହେଲେ ପେଟ ଫେଟ ଫୁଲିଯିବ। ସକାଳୁ ସେଠି ଖାଇ ବି ହେବନି। ଖାଇକି ଯିବା ସିଧା କାମକୁ। ଆଉ ଇଆଡ଼େ ମୋ ମା ପାଇଁ ପାନ ଭଙ୍ଗା ଚାଲିଛି। ମା ବି ଯିବ କାମକୁ। 6ଟା 7ଟା ପାନ ଭାଙ୍ଗ, ଦିନ ସାରା ସିଏ ଖାଇବ। ବର୍ତ୍ତମାନ ଯାଉଛି ମୁଁ କାମକୁ, ଆଉ ଲେଟ୍ ବି ହେଇଗଲାଣି। ଗାଡ଼ି ଆସିକି ରାସ୍ତା ଉପରେ ଛିଡ଼ା ହେଇଛି।
ଆମେ କାମରୁ ଫେରି ଯାଉଛୁ ଘରକୁ, କାହିଁକିନା ସେ ଯେଉଁ ଆମର ସର୍ଦ୍ଦାର, ଆମର ଖୁଡ଼ି ଦାଦା ଯେଉଁ କାମକୁ ନେଉଥିଲେ, ତାଙ୍କର ଘରେ ଅସୁବିଧା ହେଇଛି। ସେଇ ଲାଗି ଆମେ ରିଟର୍ଣ୍ଣ ପଳେଇ ଆଇଲୁ ଆମର ଅଧ ବାଟରୁ। ଆଉ ବର୍ତ୍ତମାନ ଏବେ ଯାଉଛୁ ଆମ ଘରକୁ। କାମ ହେଲାନି।